ଦର୍ଶକ ବନ୍ଧୁ, ବିତର୍କ ଆରମ୍ଭ କରିବା ପୂର୍ବରୁ ଏକଥାକୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ରାଜ୍ୟବାସୀଙ୍କ ପାଖରେ ତଥା ଦେଶବାସୀଙ୍କ ପାଖରେ ଯେତେ ସବୁ ସୁବିଧା ସୁଯୋଗ ପହଞ୍ଚୁଛି, ଏହା କୌଣସି ବ୍ୟକ୍ତି ବିଶେଷ କିମ୍ବା ରାଜନୈତିକ ଦଳର ପକେଟରୁ କିମ୍ବା ପୈତୃକ ସମ୍ପତ୍ତିରୁ ଖର୍ଚ୍ଚ ହେଉନାହିଁ, ବରଂ ପ୍ରତ୍ୟେକଟି ନାଗରିକଙ୍କ ପେଟରୁ କାଟିକି ଟିକସ ଆକାରରେ ସରକାର ନିଅନ୍ତି ଏବଂ ସେଇ ପଇସାରେ ସବୁକିଛି ଯୋଜନାକୁ ପ୍ରଚଳନ କରାଯାଏ। ତଥାପି ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବେ କିଏ ଅଧିକ ଶ୍ରେୟ ନେଇପାରିବ, ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଏକ ବିବାଦକୁ ଛିଡ଼ା କରିଛି, ଏହାକୁ ନେଇକି ଆମେ ସ୍ପଷ୍ଟ ଭାବେ ଆପଣଙ୍କ ପାଖରେ ଆମ ମତାମତ ରଖିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ବିବାଦଟି ଛିଡ଼ା ହେଇଛି ତାହା ହେଉଛି ଯେ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର ଯେଉଁ 70 ଲକ୍ଷ ମହିଳାଙ୍କ ପାଖରେ ଯେତେ ସବୁ ସୁବିଧା ସୁଯୋଗ ପହଞ୍ଚୁଛି ତଥା ଗତକାଲି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ମିଶନ ଶକ୍ତିର ସଚିବ ମ୍ୟାଡ଼ାମ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ଯେଉଁ ନିଷ୍ପତ୍ତି ନିଆଗଲା ଯେ 125 କୋଟି ଟଙ୍କା ସୁଧ ଛାଡ଼ କରି ଦିଆଗଲା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ, ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରଶ୍ନ ଉଠେଇଛି ଯେ କାହିଁକି ରାଜ୍ୟ ସରକାର ଏକାକୀ ଶ୍ରେୟ ନେଇଯାଉଛନ୍ତି, କାହିଁକି କେନ୍ଦ୍ର ସରକାରଙ୍କର ଏଥିରେ ଅନୁଦାନ ଅଛି ବୋଲି ଏହାକୁ ସ୍ପଷ୍ଟ କରାଯାଉ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଗାଣିତିକ ହିସାବଟି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛନ୍ତି ଯେ ଯେଉଁ 125 କୋଟି ଟଙ୍କା ଛାଡ଼ କରାଯାଇଛି, ସେଥିରୁ 88 କୋଟି ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର, ମାତ୍ର 37 କୋଟି ହେଉଛି ରାଜ୍ୟ ସରକାରଙ୍କର। 11% ଯେଉଁ ଅନୁଦାନ ଛାଡ଼ କରାଗଲା, ସେଥିରୁ 7% କେନ୍ଦ୍ର ସରକାରଙ୍କର, 4% ରାଜ୍ୟ ସରକାରଙ୍କର। ଦର୍ଶକ ବନ୍ଧୁ, এই ହିସାବ କିତାବ ଯେତେବେଳେ ଭାରତୀୟ ଜନତା ପାର୍ଟି ରଖୁଛି, ଆମେ ସିଧାସଳଖ ଭାବେ ପ୍ରଶ୍ନ କରିବାକୁ ଚାହୁଁ ସେଇ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ, ଯଦି ଆପଣଙ୍କ ପାଖରେ ଏତେ ଗାଣିତିକ ତଥ୍ୟ ଅଛି, ଆପଣ ଯଦି ଏତେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ତାହେଲେ ଦୀର୍ଘ 22 ବର୍ଷ ଧରିକି ଆପଣଙ୍କର ହିସାବ କିତାବ ଯାଇଥିଲା କୁଆଡ଼େ? ମିଶନ ଶକ୍ତିର ଉତ୍ପତ୍ତି ଏଇ ବର୍ଷେ କିମ୍ବା 2 ବର୍ଷ ହେଲା ଓଡ଼ିଶାରେ ନାହିଁ। ଦର୍ଶକ ବନ୍ଧୁ, 2001 ମସିହାରୁ ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱ ବା ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏହା ଘୋଷଣା କରିଥିଲେ ଯେ ମହିଳାମାନଙ୍କର ସଶକ୍ତିକରଣ ହେବ। ଦୀର୍ଘ 22 ବର୍ଷ ଧରିକି ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ନବୀନ ବାବୁଙ୍କ ସରକାର ଅହରହ ପରିଶ୍ରମ କରି ଆସୁଛି, ଯାହାକୁ ନେଇକି ଆଜି ଆମେ ଗର୍ବ କରୁଛନ୍ତି ଯେ ଦେଖନ୍ତୁ ନବୀନ ବାବୁଙ୍କୁ ଯେ କିଭଳି ଭାବେ ସେ ଓଡ଼ିଶାରେ ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ କାମ କରୁଛନ୍ତି। ଦେଖନ୍ତୁ ମିଶନ ଶକ୍ତିର ସଚିବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯେ କିଭଳି ଭାବେ ସେ ମହିଳାମାନଙ୍କ ପାଇଁ ନିଜର ସବୁକିଛିକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ଦିନ ରାତିକୁ ଏକ କରିକି ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଏହି ମଡେଲକୁ ଆଜି ସାରା ଭାରତବର୍ଷରେ ପ୍ରଶଂସା କରାଯାଉଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଯଦି ଆଗୁଆ କୌଣସି ନେତୃତ୍ୱ ଆସିବେ, ତାହେଲେ ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଦୀର୍ଘ 22 ବର୍ଷ ଧରିକି ମହିଳାମାନଙ୍କର ସୁବିଧା ସୁଯୋଗକୁ ଗୁରୁତ୍ୱ ଦେଇକି ସେମାନଙ୍କ ସଶକ୍ତିକରଣ ପାଇଁ ଯେତେବେଳେ ବିଜୁ ଜନତା ଦଳର ସରକାର ଚିନ୍ତା କରି ଆସୁଥିଲା, ଏ ଭାରତୀୟ ଜନତା ପାର୍ଟିର ସରକାର, ଏ ଭାରତୀୟ ଜନତା ପାର୍ଟି କୋଉଠି ଥିଲା ଦର୍ଶକ ବନ୍ଧୁ? କାହିଁକି ଏ ତଥ୍ୟ ରଖୁନଥିଲା ଯେ ଆମେ ମଧ୍ୟ କେନ୍ଦ୍ର ସରକାର ଦଉଛନ୍ତି, କାହିଁକି ରାଜ୍ୟ ସରକାର ଏହାକୁ ଉଲ୍ଲେଖ କରୁନାହାନ୍ତି? ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁଭଳି ଭାବେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ପ୍ରଶଂସନୀୟ ନିଷ୍ପତ୍ତି ନେଇଛନ୍ତି, ଯେତେ ସବୁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଉତ୍ତରପ୍ରଦେଶରୁ ଆରମ୍ଭ କରିକି ଗୁଜୁରାଟ ପର୍ଯ୍ୟନ୍ତ କୌଣସି ରାଜ୍ୟରେ ଏଭଳି ମହିଳାମାନଙ୍କୁ ସଶକ୍ତିକରଣ କରିବା ନେଇ ଆପଣ କୌଣସି ନିଷ୍ପତ୍ତି ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଅର୍ଥାତ୍ ମହିଳାମାନେ କିଭଳି ଭାବେ ସଶକ୍ତିକରଣ ହେବେ, ଶିକ୍ଷିତ ହେବେ, ସଚେତନ ହେବେ, ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର କେବେ ବି କାମ କରିନାହିଁ। କିନ୍ତୁ ଆଜି ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସୁଛି, ନବୀନ ବାବୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅଧିକ ପ୍ରଶଂସନୀୟ ହେଉଛନ୍ତି, ସେତିକି ବେଳେ ବିବାଦ ଛିଡ଼ା କରିବାର ଅପଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଖାଲି ଏତିକି କହିବାକୁ ଚାହେଁ ଯେ ଏକ ସଂଘୀୟ ବ୍ୟବସ୍ଥାରେ Government of India Act 1935 ଅନୁସାରେ ଏ ସ୍ୱାଧୀନତା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିଆଯାଇଛି ଯେ ସେମାନେ ସେମାନଙ୍କର ରାଜ୍ୟବାସୀଙ୍କ ପାଇଁ କ'ଣ ସବୁ ଯୋଜନା କରିପାରିବେ, ସ୍ୱାଧୀନ ଭାବେ କ'ଣ ସବୁ ଯୋଜନା କରିପାରିବେ। ସେଇ ଆଧାରରେ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି, ସେଇ ଆଧାରରେ ରାଜ୍ୟ ସରକାର ନିଜସ୍ୱ ଅନେକ ଯୋଜନା କରିଛନ୍ତି ଏବଂ ଆଉ କିଛି ଯୋଜନା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକାରୀ ହେଉଛି, ପ୍ରଚଳନ ହେଉଛି। ଏସବୁ ପରେ ବି ସବୁ ଜାଣିଶୁଣି ତୁଚ୍ଛାଟାକୁ ଭାରତୀୟ ଜନତା ପାର୍ଟି ଏଭଳି ବିବାଦ ଛିଡ଼ା କରିବା ପଛର ଉଦ୍ଦେଶ୍ୟଟି କ'ଣ, ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଯେମିତି ରାଜ୍ୟର ମହିଳାମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ନ ହୋଇ ପଡ଼ନ୍ତୁ, ଏହାକୁ ନେଇକି ଏବେ ଚିନ୍ତାରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଶନ ଶକ୍ତିର ଉତ୍ପତ୍ତି ଏବଂ ଆଜି ପର୍ଯ୍ୟନ୍ତ ତାର ସ୍ଥିତିକୁ ନେଇକି ଯଦି ଆପଣ ଅନୁଧ୍ୟାନ କରିବେ, ତର୍ଜମା କରିବେ, ତାହେଲେ ଯିଏ କେହି ବି କହିବେ ମିଶନ ଶକ୍ତିକୁ ନେଇକି ଶ୍ରେୟ ଯଦି କାହାକୁ ଯାଉଛି, ତାହେଲେ ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଏହାର ଯିଏ ନେତୃତ୍ୱ ନେଉଛନ୍ତି, ମହିଳାମାନଙ୍କ ପାଇଁ ଯିଏକି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସେ ହେଉଛନ୍ତି ମିଶନ ଶକ୍ତିର ସଚିବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯୋଉ ବିବାଦଟି ଭାରତୀୟ ଜନତା ପାର୍ଟି ଛିଡ଼ା କରିବାକୁ ଚାହୁଁଛି ମିଶନ ଶକ୍ତିକୁ ନେଇ? ପୂର୍ବରୁ ଚାଉଳକୁ ନେଇକି ବିବାଦ ଛିଡ଼ା କରାଯାଇଥିଲା, ଉଡ଼ାନ ଯୋଜନାକୁ ନେଇକି ବିବାଦ ଛିଡ଼ା କରାଯାଇଥିଲା, ଏବେ ପୁଣି ମିଶନ ଶକ୍ତିକୁ ନେଇକି କ'ଣ ସ୍ପଷ୍ଟ କରୁଛି ସୁନୀଲ ବାବୁ? ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।